ଜୟ ଜଗନ୍ନାଥ। ସମସ୍ତଙ୍କୁ କବି ରାମନାରାୟଣ ଗିରିର ଅନେକ ଅନେକ ଶୁଭେଚ୍ଛା। ବନ୍ଧୁଗଣ, ପ୍ରବଚନ ଶବ୍ଦଟିଏ ଆସିଗଲେ ମନ ଭିତରକୁ ଗୋଟେ ଭାବନା ଆସେ, କ'ଣ ନା ଜଣେ ସାଧୁ ଥିବେ, ବିଜ୍ଞ, ସରଳ, ନିଷ୍କାମ, ସେ କିଛି ସୁଚିନ୍ତିତ ପରାମର୍ଶ ଦେଉଥିବେ ଶାସ୍ତ୍ର ଆଧାରିତ, ଏବଂ ଆଉ ଅନେକ ଲୋକ ଥିବେ, ସେ ସାଧୁ ମନସ୍କ ହେଇ ସମସ୍ତେ ସେ କଥାକୁ ଧ୍ୟାନର ସହ ଶୁଣୁଥିବେ। ଇଏ ହେଲା ପ୍ରବଚନ। ମାତ୍ର ବିଚିତ୍ର ଭାରତବର୍ଷରେ ଏମିତି ଏକ ପ୍ରବଚନ ଆପଣମାନେ ଜାଣନ୍ତି ତାହା, ଯାହା ଶ୍ରୀକୃଷ୍ଣ ଦେଇଥିଲେ, ଜଗତଗୁରୁ ଶ୍ରୀକୃଷ୍ଣ ଦେଇଥିଲେ, ଯେଉଁ ପ୍ରବଚନ ଦେଇଥିଲେ ଅର୍ଜୁନକୁ, ତାହା ଏକ ବିଭୀଷିକାମୟ କ୍ଷେତ୍ରରେ, ରଣାଙ୍ଗନରେ ଗୋଟେ ନୂଆ କଥା। ପ୍ରବଚନ ଶାନ୍ତ ସ୍ନିଗ୍ଧ ପରିବେଶ ଭିତରେ ହୁଏ, ମାତ୍ର ଶ୍ରୀକୃଷ୍ଣ ଅର୍ଜୁନକୁ ଯେଉଁ ପ୍ରବଚନ ଦେଇଥିଲେ, ଯେଉଁ ତତ୍ତ୍ୱ ଶୁଣେଇଥିଲେ, ଯେଉଁ ଜୀବନ ଦର୍ଶନ କଥା କହିଥିଲେ, ତାହା ଏକ ବିଭୀଷିକାମୟ ପରିବେଶ ଭିତରେ ହୋଇଥିଲା, ଯାହା ଗୀତା ନାମରେ ପ୍ରସିଦ୍ଧ ହେଇଛି। ସମସ୍ତଙ୍କ ପାଇଁ ଏହା ଏକ ପ୍ରବଚନ। ଏହାକୁ ଆପଣମାନେ ଧର୍ମଗ୍ରନ୍ଥ ବୋଲି ଭାବନ୍ତୁନି, ଏହା ଏକ ଜ୍ଞାନର ଭଣ୍ଡାର ବୋଲି ଆପଣମାନେ ଧରି ନିଅନ୍ତୁ। ଆଜି ମୁଁ ଯେଉଁ କବିତାଟି ଆବୃତ୍ତି କରିବି, ସେ କବିତାର ଶୀର୍ଷକ ଗୀତା ଦର୍ଶନ। ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଯାହା କହିଥିଲେ କୁରୁକ୍ଷେତ୍ରର ରଣାଙ୍ଗନରେ, ଅର୍ଜୁନକୁ ତୁମେ ଯାହା ଶୁଣାଇଲ କୁରୁକ୍ଷେତ୍ର ରଣଭୂମେ, ଅର୍ଜୁନକୁ ତୁମେ ଯାହା ଶୁଣାଇଲ କୁରୁକ୍ଷେତ୍ର ରଣଭୂମେ, ଜୀବନ ଦର୍ଶନ ବାଣୀ ହୋଇ ତାହା ରହିଗଲା ଗୀତା ନାମେ। ଜୀବନ ଦର୍ଶନ ବାଣୀ ହୋଇ ତାହା ରହିଗଲା ଗୀତା ନାମେ। ଜଣେ ଥିଲେ ବକ୍ତା, ଜଣେ ଥିଲେ ଶ୍ରୋତା। ପ୍ରବଚନରେ ଜଣେ ବକ୍ତା ଥାନ୍ତି ଏବଂ ଅନେକ ଶ୍ରୋତା ଥାନ୍ତି। ଶାନ୍ତ ସ୍ନିଗ୍ଧ ପରିବେଶ ଭିତରେ ହେଉଥାଏ। ଜଣେ ଥିଲେ ବକ୍ତା, ଜଣେ ଥିଲେ ଶ୍ରୋତା ଭୀଷଣ ରଣଭୂମିରେ, ଆଉ ସବୁ ଯୋଦ୍ଧା ହୋଇ ସମ୍ମୋହିତ ଥିଲେ ତୁମ ଇଙ୍ଗିତରେ। କୃଷ୍ଣଙ୍କ ଇଙ୍ଗିତରେ ଆଉ ଯେତେ ଯୋଦ୍ଧା ଥିଲେ କୁରୁକ୍ଷେତ୍ର ରଣାଙ୍ଗନରେ ସମସ୍ତେ ସମ୍ମୋହିତ ହେଇଯାଇଥିଲେ। କେବଳ ସେ ଯାହା କହୁଥିଲେ ଅର୍ଜୁନଙ୍କୁ ତାହା ଶୁଣାଯାଉଥିଲା, ଆଉ ସମସ୍ତେ ନିସ୍ତେଜ ହେଇଯାଇଥିଲେ। ଆଉ ସବୁ ଯୋଦ୍ଧା ହୋଇ ସମ୍ମୋହିତ ଥିଲେ ତୁମ ଇଙ୍ଗିତରେ, ଏକା ଅର୍ଜୁନର ପାଇଁ ନଥିଲାଟି ସେହି ଆପ୍ତବାକ୍ୟମାନ। ଯାହା ସେ କହିଥିଲେ, ସେ ବକ୍ତା, ଅର୍ଜୁନ ଶ୍ରୋତା, ସେ କଥାଟି କେବଳ ଏକା ଅର୍ଜୁନଙ୍କ ପାଇଁ ନଥିଲା, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଥିଲା। ଏକା ଅର୍ଜୁନର ପାଇଁ ନଥିଲାଟି ସେହି ଆପ୍ତବାକ୍ୟମାନ, ବିଶ୍ୱ ଜଗତର ହିତ ପାଇଁ ଯାହା ହେଉଅଛି ପ୍ରୟୋଜନ। ହଜାର ହଜାର ବର୍ଷ ତଳର କଥା ଯେଉଁଟା କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଆଜି ବି ତାହା ଚିର ସବୁଜିମ ହେଇ ରହିଯାଇଛି। ଯୁଗେ ଯୁଗେ ଗୀତା ସବୁ ପୁରାଣର ଅଗ୍ରତେ ପାଇଲା ସ୍ଥାନ, ଗୀତା ଦର୍ଶନ ହିଁ ପଥ ପ୍ରଦର୍ଶକ ରୂପରେ ହୋଇଛି ଗଣ୍ୟ। ଗୀତା ଦର୍ଶନ ହିଁ ପଥ ପ୍ରବର୍ତ୍ତକ ରୂପରେ ହୋଇଛି ଗଣ୍ୟ। 700 ଶ୍ଲୋକ ଭିତରେ ସୀମିତ ସଂସାରର ଗୂଢ଼ ତତ୍ତ୍ୱ। ଗୀତାରେ 700 ଶ୍ଲୋକ, 700 ଶ୍ଲୋକ ଭିତରେ ସୀମିତ ସଂସାରର ଗୂଢ଼ ତତ୍ତ୍ୱ, ମାନବ ଜାତିର ସବୁ ସମସ୍ୟାକୁ କରୁଅଛି ସମାହିତ। ଯେଉଁ ସମସ୍ୟା ଜୀବନରେ ଆସୁ, ଗୀତା ଦର୍ଶନ ସବୁ ସମସ୍ୟାକୁ ସମାଧାନ କରିଦେଇପାରେ। 700 ଶ୍ଲୋକ ଭିତରେ ସୀମିତ ସଂସାରର ଗୂଢ଼ ତତ୍ତ୍ୱ, ମାନବ ଜାତିର ସବୁ ସମସ୍ୟାକୁ କରୁଅଛି ସମାହିତ। ଆହେ ଯୋଗେଶ୍ୱର, ଆହେ ଯୋଗେଶ୍ୱର, ସକଳ ଯୋଗକୁ ତୁମେ କରି ଏକତ୍ରିତ, ଜୀବ ଜଗତର ମଙ୍ଗଳ ବିଧାନେ କରିଅଛ ସମର୍ପିତ। ଯେତେ ଯୋଗ, ସବୁ ଯୋଗକୁ ଏକତ୍ରିତ କରିଦେଇ, ଆପଣମାନେ ଗୀତା ପଢ଼ିଥିବେ, ଆଉ ଯେଉଁମାନେ ନ ପଢ଼ିଥିବେ ପଢ଼ିବା ଉଚିତ। ପ୍ରତ୍ୟେକ ଗୀତା ପଠନ କରିବା ଉଚିତ।
700 ଶ୍ଲୋକ ଭିତରେ ସୀମିତ ସଂସାରର ଗୂଢ଼ ତତ୍ତ୍ୱ, ମାନବ ଜାତିର ସବୁ ସମସ୍ୟାକୁ କରୁଅଛି ସମାହିତ। ଆହେ ଯୋଗେଶ୍ୱର, ଆହେ ଯୋଗେଶ୍ୱର, ସକଳ ଯୋଗକୁ କରି ତୁମେ ଏକତ୍ରିତ, ଜୀବ ଜଗତର ମଙ୍ଗଳ ବିଧାନେ କରିଅଛ ସମର୍ପିତ। ଧର୍ମ ଅର୍ଥ କାମ ମୋକ୍ଷର ସରଣୀ, ଧର୍ମ ଅର୍ଥ କାମ ମୋକ୍ଷର ସରଣୀ ବିତାଇ ଦେଇଛ ତହିଁ। କୋଟି ପ୍ରଣିପାତ ହେ ଜଗତ ଗୁରୁ ଅରପୁଛି ତହିଁ ପାଇଁ। ତୁମେ ଯେଉଁ ଜ୍ଞାନ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଇଛ ହେ ଜଗତ ଗୁରୁ କୃଷ୍ଣ, ସେଇଥିପାଇଁ ମୁଁ ଅନନ୍ତ କୋଟି ତୁମକୁ ପ୍ରଣିପାତ ଜଣାଉଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।